ବନ୍ତ ବ୍ଲକର ସେଣ୍ଡତିରା ପଞ୍ଚାୟତ ଅଧୀନସ୍ଥ ରାଧାନଗର ଗ୍ରାମର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ଯୋଗୀ ସୂର୍ଯ୍ୟମଣି ସାମଲଙ୍କ ଆଜି ସକାଳେ ପ୍ରାୟ 7 ଘଟିକା ସମୟରେ ଦେହାନ୍ତ ହୋଇଛି। ସେ ଜଣେ ଆଦର୍ଶ ଶିକ୍ଷକ, ସମାଜସେବୀ ତଥା ଯୋଗ ଶିକ୍ଷା ଗୁରୁ ଭାବେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ସହିତ ତାଙ୍କର ସରଳ ଏବଂ ଅମାୟିକ ବ୍ୟବହାର ପାଇଁ ବେଶ ଜନପ୍ରିୟତା ଅର୍ଜନ କରିଥିଲେ। ପ୍ରଧାନ ଶିକ୍ଷକ ଭାବେ ଚାକିରିରୁ ଅବସର ନେବା ପରେ ସର୍ବଶିରୋମଣି ମୁନି ସମାଜର ଆଦର୍ଶରେ ଅନୁପ୍ରାଣିତ ହୋଇ ଯୋଗୀ ସୂର୍ଯ୍ୟମଣି ସାମଲ ଭାବରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ସହିତ ବନ୍ତର ବିଭିନ୍ନ ସ୍ଥାନ ଏବଂ ଜିଲ୍ଲାର ବିଭିନ୍ନ ସ୍ଥାନରେ ଯୋଗ ପ୍ରତି ଆକୃଷ୍ଟ କରାଇ ସୁସ୍ଥ ଜୀବନ ବିତାଇବା ଦିଗରେ ଯୋଗ ଶିବିର ମାଧ୍ୟମରେ ପରାମର୍ଶ ତଥା ଶିକ୍ଷା ଦେଉଥିଲେ। ତାଙ୍କର ଜ୍ୟେଷ୍ଠ ପୁତ୍ର ପ୍ରଶାନ୍ତ ଏ ଅଞ୍ଚଳର ଏକ ରାଜନୈତିକ ବ୍ୟକ୍ତିତ୍ୱ ତଥା ଏକାଧିକବାର ସରପଞ୍ଚ ଏବଂ ସମିତି ସଭ୍ୟର ଦାୟିତ୍ୱ ତୁଲାଇଛନ୍ତି। ମଧ୍ୟମ ପୁତ୍ର ସୁଶାନ୍ତ ଆମେରିକାରେ ଅବସ୍ଥାପିତ ଓ କନିଷ୍ଠ ପୁତ୍ର ଜୟନ୍ତ ପାଣି ପଞ୍ଚାୟତ ସହିତ ସମ୍ପୃକ୍ତ। ଦୁଇ ଝିଅ ବିବାହିତା। ଗତ ଜାନୁଆରୀ 1ରେ ତାଙ୍କୁ ରାଜ୍ୟସ୍ତରୀୟ ଯୋଗୀମୁନି ଉପାଧି ପ୍ରଦାନ କରାଯାଇଥିଲା। ତାଙ୍କର ମୃତ୍ୟୁରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିବା ବେଳେ ଶେଷ ନିଶ୍ୱାସ ତ୍ୟାଗ ସମୟରେ ତାଙ୍କ ପୁଅ, ବୋହୂ, ନାତି, ନାତୁଣୀ ଏବଂ ଆତ୍ମୀୟ ସ୍ୱଜନମାନେ ଉପସ୍ଥିତ ଥିଲେ। ଖବର ପାଇ ତାଙ୍କର ଶେଷ ଦର୍ଶନ ପାଇଁ ବିଧାୟକ ପ୍ରତିନିଧି ପ୍ରୟାସକାନ୍ତ ସାମଲ, ପୂର୍ବତନ ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ବ୍ଲକ ଅଧ୍ୟକ୍ଷ ଦେବେନ୍ଦ୍ର ଜେନା, ସ୍ଥାନୀୟ ବିଜେଡି ସଭାପତି ହୃଷିକେଶ ପାତ୍ର, ସ୍ଥାନୀୟ ସରପଞ୍ଚ ପ୍ରତିନିଧି ପ୍ରେମାନନ୍ଦ ନାୟକ, ପୂର୍ବତନ ସରପଞ୍ଚ କାଶୀନାଥ ଜେନା, ସମିତି ସଭ୍ୟ ରବୀନ୍ଦ୍ରନାଥ ଧଳ, ପ୍ରାକ୍ତନ ସରପଞ୍ଚ ପ୍ରତିନିଧି ବେଣୁଧର ମଲ୍ଲିକ, ଭାସ୍କର ଚନ୍ଦ୍ର ପାଢ଼ୀ, ଧର୍ମେନ୍ଦ୍ର ନାରାୟଣ ଜେନା, ଜଲାଲୁଦ୍ଦିନ ଅଶୋକ ମହାନ୍ତି, ସୁରେନ୍ଦ୍ର ଦାସ, ଲକ୍ଷ୍ମୀକାନ୍ତ ମହାନ୍ତି, ବଟକୃଷ୍ଣ ମହାନ୍ତି, ରମାକାନ୍ତ ମଲ୍ଲିକ, ଗୌରାଚନ୍ଦ୍ର ମହାନ୍ତି, ଭାସ୍କର ଚନ୍ଦ୍ର ସେନାପତି, ତାରାକାନ୍ତ ମଲ୍ଲିକ, ରତିକାନ୍ତ ମଲ୍ଲିକ, ସନ୍ତୋଷ ବାରିକ, ଫକୀରଚରଣ ବିଶ୍ୱାଳ, ପ୍ରଭାତ କୁମାର ସେନାପତି, ରମେଶ ସାମଲ, ଅମର ପାତ୍ର ଏବଂ ତାପସ ଖଣ୍ଡେଇ ପ୍ରମୁଖଙ୍କ ସହିତ ବହୁ ରାଜନେତା, ଶିକ୍ଷକ ଏବଂ ସର୍ବଶିରୋମଣି ମୁନି ସମାଜର ସହ ଧର୍ମୀ ଏବଂ ସ୍ଥାନୀୟ ସରପଞ୍ଚ ବହୁ ବିଶିଷ୍ଟ ବ୍ୟକ୍ତି ମରଶରୀରକୁ ଗ୍ରାମ ପରିକ୍ରମା କରାଇ ଅନ୍ତିମ ସଂସ୍କାର କରାଯାଇଥିବା ବେଳେ କନିଷ୍ଠ ପୁତ୍ର ଜୟନ୍ତ ମୁଖାଗ୍ନି ଦେଇଥିଲେ। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ